କରିବୁ। ଆମେ 2 ବର୍ଷ ହେଲା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛୁ। ଚଳିତ ବର୍ଷ ଆମେ ଆମ ଯାଜପୁରରୁ ତପନ ମିଶ୍ର, ଯିଏକି ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ, ନିଜ ମୁଖ୍ୟ ସମ୍ପାଦକ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏହି ଆଲୋଚନା ଚକ୍ରରେ
ବଉଳଫୁଲ ଶିଶୁ ସାହିତ୍ୟ ପତ୍ରିକାର ଅଷ୍ଟାଦଶ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ବୁଲୁନ ଭାଇ ସେବା ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସମ୍ପାଦକ ସଭାପତିତ୍ୱ କରିଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କବି ଓ କବୟିତ୍ରୀ ଶିଶୁ ସାହିତ୍ୟ ସମ୍ବନ୍ଧରେ କବିତା ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବଉଳଫୁଲ ଶିଶୁ ସାହିତ୍ୟ ସଂସଦର ଉପଦେଷ୍ଟା ବିମଳା ସିଂ ସଭାପତିତ୍ୱ କରିଥିବା ବେଳେ ବଉଳଫୁଲ ପତ୍ରିକାର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଉଦ୍ଘାଟକ ଭାବେ ବିଶିଷ୍ଟ ଚଳଚ୍ଚିତ୍ରର ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ବରିଷ୍ଠ ଶିଶୁ ସାହିତ୍ୟିକ ଶରତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶିଶୁ ସାହିତ୍ୟିକ ତାପିନୀ ତନୟା ମହାପାତ୍ର, ସମ୍ମାନିତ ଅତିଥି ଭାବେ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ପଦ୍ମନାଭ ଗୁରୁ ପ୍ରମୁଖ ଉପସ୍ଥିତ ରହି ଶିଶୁ ସାହିତ୍ୟର ଶୈଳୀ ଓ ଉପକାରିତା ଉପରେ ଆଲୋଚନା କରିଥିଲେ। ଏହାପରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ମହକଭରା ବଉଳ ଫୁଲ ଉନ୍ମୋଚନ ହେବା ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ପ୍ରତିଭା ସଦାନନ୍ଦ ପାଣିଗ୍ରାହୀ, ସାମ୍ବାଦିକ ତପନ ମିଶ୍ର, ନିରୁପମା ସ୍ୱାଇଁ, ଡକ୍ଟର ତାନଶ୍ରୀ ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ରାଉତରାୟ, ଗୌରାଙ୍ଗ ଦାସ, ମଞ୍ଜୁଲତା ନାୟକ, ସୁଦାମା ଚରଣ ନାୟକ, ହେମଲତା ଜେନା, ଶାନ୍ତିଲତା ରଣା ଓ ନବଘନ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ରହିବ। ଆମେ ସମସ୍ତେ କମ ଅର୍ଥରେ ଅଧିକ କିଭଳି ଭାବରେ ଆମେ ଗୋଟିଏ ପାଣ୍ଠି ତିଆରି କରିବା, ସେ ପାଣ୍ଠି ଯଦି ଚିରସ୍ଥାୟୀ ନ ହେବ ତାହେଲେ ସାହିତ୍ୟ କୋଉଠି ଝୁଣ୍ଟି ପଡ଼ିବ। କରୋନା ଆସିଲା, ବହୁତ ଅନୁଷ୍ଠାନ ଝୁଣ୍ଟି ପଡ଼ିଲେ, ପ୍ରତିବନ୍ଧକ ଥିଲା, କିନ୍ତୁ ସେ ପ୍ରତିବନ୍ଧକ।
ମୋ ନାଁ ବ୍ରଜେଶ୍ୱରୀ ସିଂ, ଶିଶୁ ସାହିତ୍ୟ ସଂସଦର ମୁଁ ହେଉଛି ସମ୍ପାଦିକା। ବଉଳଫୁଲ ଶିଶୁ ପତ୍ରିକାର ଜନ୍ମ ହେଉଛି 2007 ମସିହାରୁ। ଏଇଟା 18 ବର୍ଷରେ ପଦାର୍ପଣ କରିଛି। ଶିଶୁମାନେ ହେଲେ ଆମ ଦେଶର ଭବିଷ୍ୟତ, ସେମାନେ ମାନବ ସମ୍ବଳର ଶ୍ରେଷ୍ଠ ପୁଞ୍ଜି। ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଜନ୍ମ ନେଇଛି ବଉଳଫୁଲ। ଏଇ ବଉଳଫୁଲ ମାଧ୍ୟମରେ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରିଥାଉ। ପ୍ରଥମ ଅଧିବେଶନରେ ଆମର କବିତା ପାଠ ଏବଂ ଦ୍ୱିତୀୟ ଅଧିବେଶନରେ ଆମେ ଆଲୋଚନା ଚକ୍ର ରଖିଥାଉ। ଏଥିରେ ଓଡ଼ିଶାର ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥାନ୍ତି ଏବଂ ପ୍ରତିବର୍ଷ ଆମେ ସାହିତ୍ୟ କ୍ଷେତ୍ରରେ କୃତି ଅର୍ଜନ କରିଥିବା ସାହିତ୍ୟିକମାନଙ୍କୁ, ସଂଗଠକମାନଙ୍କୁ ଏବଂ ଏପରିକି ସାମ୍ବାଦିକମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଚଳିତ ଆମର କରୋନା ମହାମାରୀ ସମୟରେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆମ ସଂସଦ ଚାହିଁଲା ଏଇଥିପାଇଁ ଯେ ଲୋକମାନେ ଯେତେବେଳେ ପଦାକୁ ଭୟରେ ବାହାରୁନଥିଲେ, କିନ୍ତୁ ସେମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇ ଅହରହ ଟିକିନିଖି ଖବର ଆମ ପାଖରେ ପହଞ୍ଚୁଥିଲେ। ତେଣୁ ଆମ ସଂସଦ ସ୍ଥିର କଲା ଯେ ଆମେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଆମେ 2 ବର୍ଷ ହେଲା ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଆସୁଛୁ। ଚଳିତ ବର୍ଷ ଆମେ ଆମ ଯାଜପୁରରୁ ତପନ ମିଶ୍ର, ଯିଏକି ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ, ନିଜ ମୁଖ୍ୟ ସମ୍ପାଦକ ଅଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏହି ଆଲୋଚନା ଚକ୍ରରେ ଆମେ ଉଦ୍ଘାଟକ ଭାବରେ ଆଜି ଉପସ୍ଥିତ ହେଉଛନ୍ତି ହରିହର ମହାପାତ୍ର, ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା। ମୁଖ୍ୟ ଅତିଥି ଭାବରେ ଯୋଗ ନେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଉଛନ୍ତି ତାବିଶୀ ତନୟା ପଟ୍ଟନାୟକ, ଯିଏକି ଜଣେ ଶିଶୁ କବି, ପ୍ରଥମ ଥର ପାଇଁ ମୁଁ ଏଇ ମଞ୍ଚରେ ତାଙ୍କୁ ବସେଇଲି, କାହିଁକିନା ସିଏ ବି ଜଣେ ଲେଖକ। ପିଲାଟି ବେଳୁ ଯେତେବେଳେ ତୃତୀୟ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ, ସେ କବିତା ଲେଖା ଆରମ୍ଭ କଲେ ଏବଂ ଅଦ୍ୟାବଧି ତାଙ୍କର ଇଂଲିଶରେ ଗୋଟେ କବିତା ବହି ବାହାରି, କବିତା ଗପ ବହି ବାହାରି ସାରିଛି। ସେ ମଧ୍ୟ ଆଜି ସମ୍ମାନିତ ଅଛନ୍ତି। ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ ଡକ୍ଟର ସଂଗ୍ରାମ କେଶରୀ ରାଉତକୁ। ସେ ଅଛନ୍ତି କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ। ଆମ ସହିତ ମଧ୍ୟ ସମ୍ମାନିତ ଅତିଥି, ଆଜିର ଅତିଥି ଅଛନ୍ତି ପଦ୍ମାକର ଗୁରୁ, ଯିଏକି ଖରସ୍ରୋତା ପୁସ୍ତକ ମେଳାର ସେ ସଭାପତି ଅଛନ୍ତି। ତେଣୁ ଆମେ ଏଇ କବିତା ଆସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କୁ ନିମନ୍ତ୍ରିତ କରିଥାଉ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ।